ଅପରାଜିତା ଷଡ଼ଙ୍ଗୀ ଗୋଟିଏ ଆଖିଦୃଶିଆ କାମ କରିଛନ୍ତି, ସେଇଟା ହେଉଛି ବରମୁଣ୍ଡା ପଡ଼ିଆରେ ତାଙ୍କ ଝିଅର ବାହାଘର ଧୁମଧାମରେ କରିଛନ୍ତି, ଯେ ଆଖିଦୃଶିଆ ହେଇଥିଲା। ଲୋକ ବିଜେପିକୁ ଭୋଟ ଦେଇନାହାନ୍ତି, ଲୋକ ମସିନ୍କୁ ଭୋଟ ଦେଇଛନ୍ତି। ମସିନ୍ କାହାକୁ ଦେଲା ନ ଦେଲା ସେଟାରେ ଲୋକ କ'ଣ କରିବେ ଆଜ୍ଞା? ଆପଣ ବିଲକୁଲ କୁହନ୍ତୁନି ଯେ ଲୋକ ଭୋଟ ଦେଲେ। ପ୍ରଶାନ୍ତ ଜଗଦେବ ଜଣେ ଅଣ ଓଡ଼ିଆର ପାଦ ଚାଟିବା ମୁଁ ଜଣେ ଓଡ଼ିଆ ହିସାବରେ ବରଦାସ୍ତ ବିଲକୁଲ ବି କରିପାରିବିନି। ଆଉ ଖୋର୍ଦ୍ଧାର ଗୋଟେ ପାଇକ ଝିଅ ହିସାବରେ ତ କାହା ପାଦ ଚାଟିବା ନେଭର, କେବେ ବି ହେବନି। ସେମାନଙ୍କର ଚରିତ୍ର ଚିତ୍ର ହେଉଛି ଏଇଆ, ଲୋକଙ୍କୁ ଶୋଷଣ କରିବା, ହଇରାଣ କରିବା। କିନ୍ତୁ ସେଇ ଦଳର ଜଣେ ବିଧାୟକ ଯେଉଁଭଳି ଭାବରେ ବାରରେ ବସିକି ନାଚ ଗୀତ କରୁଛନ୍ତି, ଆଉ ତାଙ୍କୁ ତା ପରେ ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ପ୍ଲାନିଂ କମିଟିର ଅଧ୍ୟକ୍ଷ କରିଦିଆଯାଉଛି, ଆମକୁ ଏହା ବୁଝିବାକୁ ପଡ଼ିବ। ଆଉ ସମାଜକୁ ଭୁଲ ବାଟରେ ନେବା ଏହା ଏକ ଭଲ ନାଗରିକର ଲକ୍ଷଣ ନୁହେଁ, ଆଉ ଅନୁଷ୍ଠାନର ତ ବିଲକୁଲ ବି ନୁହେଁ। ଆମେ କିଛି ଲାପତ୍ତା ଅପରାଜିତା, ବିନାଶ କାଳେ ବିପରୀତ ବୁଦ୍ଧି। ଭାରତୀୟ ଜନତା ପାର୍ଟିର ଅହଙ୍କାର ବଢ଼ିଯାଇଛି, ଦର୍ପ ବଢ଼ିଛି, ସେମାନେ ଗର୍ବରେ ଫାଟି ପଡ଼ୁଛନ୍ତି। ଲୋକଙ୍କୁ ସୁଶାସନ ଦେବା ପରିବର୍ତ୍ତେ ସେମାନେ ଲୋକଙ୍କୁ ଲୁଟିବା, ଜୁଲୁମ କରିବା, ଅତ୍ୟାଚାର କରିବା, ଶୋଷଣ କରିବାରେ ମାତିଛନ୍ତି। ଇଏ ସେମାନଙ୍କର DNA ରହିଛି। ସେମାନଙ୍କର ଚରିତ୍ର ଚିତ୍ର ହେଉଛି ଏଇଆ, ଲୋକଙ୍କୁ ଶୋଷଣ କରିବା, ହଇରାଣ କରିବା। ଗୋଟେ କଳଙ୍କିତ ଶାସକର ଯେଉଁ ସବୁ ଚରିତ୍ର ଥାଏ, ଇଏ ହେଉଛି ସେଇ ଚରିତ୍ରର ଲକ୍ଷଣ କି ବିଲକ୍ଷଣ ମୁଁ ଜାଣିନାହିଁ, କିନ୍ତୁ ଏହା ଦେଖାଯାଉଛି। ଆଉ ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ କହିବି ଯେ ଜଣେ ବିଧାୟକ ହେଇକରି ଯେଉଁଭଳି ଭାବରେ ବାର୍ରେ ଯାଇକି ଡ୍ୟାନ୍ସ କରୁଛନ୍ତି, ହୁକ୍କା ବାର୍ରେ ହୁକ୍କା ଟାଣୁଛନ୍ତି, ଝିଅମାନଙ୍କ ସହିତ ନାଚୁଛନ୍ତି, ମଦ ପିଉଛନ୍ତି, ତାହା ବିଧାୟକଙ୍କ ପାଇଁ ଶୋଭନୀୟ ନୁହେଁ। ଭାରତୀୟ ଜନତା ପାର୍ଟି ସବୁବେଳେ ନୀତି, ଆଦର୍ଶ, ପରମ୍ପରା, ସଂସ୍କୃତିର ଲମ୍ବା କାହାଣୀ ଆଉ ଗୀତ ଶୁଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। କିନ୍ତୁ ସେଇ ଦଳର ଜଣେ ବିଧାୟକ ଯେଉଁଭଳି ଭାବରେ ବାର୍ରେ ବସିକି ନାଚ ଗୀତ କରୁଛନ୍ତି, ଆଉ ତାଙ୍କୁ ତା ପରେ ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ପ୍ଲାନିଂ କମିଟିର ଅଧ୍ୟକ୍ଷ କରିଦିଆଯାଉଛି, ଆମକୁ ଏହା ବୁଝିବାକୁ ପଡ଼ିବ ଯେ ଯେଉଁ ବ୍ୟକ୍ତି ବାର୍ରେ ବସି, ହୁକ୍କା ବାର୍ରେ ବସି ହୁକ୍କା ଟାଣିବ, ଯେଉଁ ବ୍ୟକ୍ତି ବାର୍ରେ ବସି ମଦ ପିଇବ, ଯେଉଁ ବ୍ୟକ୍ତି କୋରେକ୍ସ ଖାଇକି ମାଙ୍କଡ଼ ନାଚ କରିବ, ଯେଉଁ ବ୍ୟକ୍ତି ଝିଅମାନଙ୍କ ସହିତ ମଦ ପିଇ ଡ୍ୟାନ୍ସ କରିବ, ସେଭଳି ବ୍ୟକ୍ତିକୁ ଜିଲ୍ଲାର ପ୍ଲାନିଂ କମିଟିର ଅଧ୍ୟକ୍ଷ କରିଦିଆଯିବ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଯୋଗ୍ୟତା? ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଜଣେ ଜିଲ୍ଲାର ପ୍ଲାନିଂ କମିଟି ଅଧ୍ୟକ୍ଷ ହେବା ପାଇଁ ଯୋଗ୍ୟତା କି?
ପର୍ସନାଲ କଥା, ସେ ତାଙ୍କ ବାହାରେ ନାଚିଲେ କ'ଣ କଲେ ସେଇଟା ତାକୁ ନେଇ।
ପ୍ରଶାନ୍ତ ଜଗଦେବ ବିଧାୟକ ଅଛନ୍ତି, ସେ ବ୍ୟକ୍ତିଗତ କ'ଣ? ସେ ବ୍ୟକ୍ତି କ'ଣ? ବିଧାୟକ ଯେତେବେଳେ କେବଳ ପ୍ରଶାନ୍ତ ଜଗଦେବ ଥିଲେ, ସେତେବେଳେ ସେ ବ୍ୟକ୍ତି ହେଇକି ଥିଲେ। ଯେତେବେଳେ ବିଧାୟକ ହେଲେ, ସେ ଅନୁଷ୍ଠାନ ହେଇଗଲେ। ବ୍ୟକ୍ତି ଆଉ ଅନୁଷ୍ଠାନ ଭିତରେ ଏଇ ଫରକ। ଆପଣ କହୁଛନ୍ତି ବିଧାୟକ, ଆପଣ ପ୍ରଶାନ୍ତ ଜଗଦେବ କହୁନାହାନ୍ତି, ଆପଣ ବିଧାୟକ କହୁଛନ୍ତି। ବିଧାୟକ ହେଇଗଲା ପରେ ସେ ଅନୁଷ୍ଠାନ ହେଇଗଲେ। ଆଉ ଅନୁଷ୍ଠାନ ଏଭଳି କୌଣସି କାର୍ଯ୍ୟ ବା କୌଣସି ହରକତ କରିବା ଉଚିତ ନୁହେଁ ଯାହା ସମାଜକୁ ଭୁଲ ବାଟରେ ନେବ, ସମାଜକୁ ଭୁଲ ଦିଶା ଦେଖେଇବ। ତେଣୁକରି ସମାଜକୁ ଦିଗ୍ଦର୍ଶନ ଦେବା ପରିବର୍ତ୍ତେ ସମାଜକୁ କଳୁଷିତ କରିବା ଆଉ ସମାଜକୁ ଭୁଲ ବାଟରେ ନେବା ଏହା ଏକ ଭଲ ନାଗରିକର ଲକ୍ଷଣ ନୁହେଁ, ଆଉ ଅନୁଷ୍ଠାନର ତ ବିଲକୁଲ ବି ନୁହେଁ। ଆଉ ଯେଉଁମାନେ ଭୋଟ ଦେଇଥିଲେ ପ୍ରଶାନ୍ତ ଜଗଦେବକୁ, ଯେଉଁ ଭଉଣୀମାନେ ଭୋଟ ଦେଇଥିଲେ, ଯେଉଁ ମାଆମାନେ ଭୋଟ ଦେଇଥିଲେ, ଆଜି ସେମାନଙ୍କ ମୁଣ୍ଡ ଲାଜରେ ନଇଁ ଯାଉଛି। ସେମାନେ ଆଜି କେମିତି ଫିଲ୍ ହେଉଥିବ, କ'ଣ ଲାଗୁଥିବ ସେମାନେ, କ'ଣ ଭାବିଛନ୍ତି କେବେ? କେମିତି ଅନୁଭବ କରୁଥିବେ ସେମାନେ? ଲାଜରେ ସରମରେ ତାଙ୍କ ମୁଣ୍ଡ ଆଜି ତଳକୁ ହେଇଯାଉଛି, ତାଙ୍କୁ ଖରାପ ଲାଗୁଛି। ତେଣୁକରି ପ୍ରଶାନ୍ତ ଜଗଦେବ ଏଭଳି ହରକତ କରିବା ଉଚିତ ନୁହେଁ। ଭାରତୀୟ ଜନତା ପାର୍ଟି କ୍ଲିଅର କରୁ ଯେ ଏଇସବୁ ଯୋଗ୍ୟତା ଥିଲେ, ଏଇସବୁ ଯୋଗ୍ୟତା କ'ଣ ଜିଲ୍ଲା ପ୍ଲାନିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ମାପଦଣ୍ଡ ବା ମାପକାଠି? ନଚେତ୍ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁ ଯେ ଆମେ ଯେଉଁ ନୀତି ଆଦର୍ଶର କଥାବାର୍ତ୍ତା କରୁଛୁ ହେଉଛି ଢୋଙ୍ଗି ମିଛ, ଆମେ ଡ୍ରାମା କରୁଛୁ, ଏଇଟା ସ୍ୱୀକାର କରୁ। ନଚେତ୍ ଏଇସବୁ ହରକତ ପାଇଁ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି ଯେଉଁ ନୀତି ଆଦର୍ଶର ପରମ୍ପରା ଆଉ ସଂସ୍କୃତିର କଥା କହୁଛି, ଦ୍ୱାହି ଦେଇକି ରାଜନୀତି କରୁଛି, ସେଇ ଆଧାରରେ ପ୍ରଶାନ୍ତ ଜଗଦେବଙ୍କୁ ଜିଲ୍ଲା ପ୍ଲାନିଂ କମିଟି ଅଧ୍ୟକ୍ଷ ପଦରୁ ବହିଷ୍କାର କରୁ, ଆମେ ଜାଣିବୁ।
କିନ୍ତୁ ତାଙ୍କର
ମୁଁ କହିପାରିବିନି କ'ଣ ହେଇଛି କ'ଣ ନାହିଁ ତାଙ୍କ ଭିତରେ, କିନ୍ତୁ ପ୍ରଶାନ୍ତ ଜଗଦେବ ଜଣେ ଅଣ ଓଡ଼ିଆର ପାଦ ଚାଟିବା ମୁଁ ଜଣେ ଓଡ଼ିଆ ହିସାବରେ ବରଦାସ୍ତ ବିଲକୁଲ ବି କରିପାରିବିନି। ଆଉ ଖୋର୍ଦ୍ଧାର ଗୋଟେ ପାଇକ ଝିଅ ହିସାବରେ ତ କାହା ପାଦ ଚାଟିବା ନେଭର, କେବେ ବି ହେବନି। କିନ୍ତୁ ପ୍ରଶାନ୍ତ ଜଗଦେବ ଜଣେ ନକଲି ପାଇକ, ତେଣୁକରି ସେ ପାଦ ଚାଟିଛନ୍ତି ଅଣ ଓଡ଼ିଆଙ୍କର।
କିନ୍ତୁ ଅପରାଜିତା ଷଡ଼ଙ୍ଗୀ କଥା କହିବା, ସେ କିଛି କରୁନାହାନ୍ତି, ଲୋକେ ଜାଣିଛନ୍ତି, ତଥାପି କାହିଁକି ଆଉ ଥରେ ତାଙ୍କୁ ଭୋଟ ଦେଇକି ପୁଣି ସିଲେକ୍ସନ୍?
ପ୍ରଥମ ଥର ଲୋକ ତାଙ୍କୁ ଭରସା ବିଶ୍ୱାସ କରିକି ଭୋଟ ଦେଇଥିଲେ, ସେ ସାଂସଦ ହେଇଥିଲେ। ଏବେ ଲୋକେ ମସିନ୍କୁ ଭୋଟ ଦେଲେ। ମସିନ୍ କାହାକୁ ଦେଇଥିବ? ଯଦି ଅପରାଜିତା ଷଡ଼ଙ୍ଗୀଙ୍କୁ ମସିନ୍ କରିଥିବ ସାଂସଦ, ତାହେଲେ ସେ ହେଇଛନ୍ତି। ଲୋକ କିନ୍ତୁ ମସିନ୍କୁ ଆଜ୍ଞା ଭୋଟ ଦେଇଛନ୍ତି। ଲୋକ ବିଜେପିକୁ ଭୋଟ ଦେଇନାହାନ୍ତି, ଲୋକ ମସିନ୍କୁ ଭୋଟ ଦେଇଛନ୍ତି। ମସିନ୍ କାହାକୁ ଦେଲା ନ ଦେଲା ସେଟାରେ ଲୋକ କ'ଣ କରିବେ ଆଜ୍ଞା? ଆପଣ ବିଲକୁଲ କୁହନ୍ତୁନି ଯେ ଲୋକ ଭୋଟ ଦେଲେ।
ଜିତିଛନ୍ତି ଠିକ୍ ଅଛି, କିନ୍ତୁ 12 ବର୍ଷ ଭିତରେ କୌଣସି ଆଖିଦୃଶିଆ କାମ ଏପର୍ଯ୍ୟନ୍ତ ସେ କରିନାହାନ୍ତି।
ଦୁଇ ଚାରିଟା ଫୁଟ ଓଭର ବ୍ରିଜ୍ କରିଦେଇଛନ୍ତି କହୁଛନ୍ତି, ଆମ ଫୁଟ ଓଭର ବ୍ରିଜ୍ କରିଛି ଲୋକଙ୍କ ମାନେ ଆକ୍ସିଡେଣ୍ଟ ହେବନି।
କେବଳ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ଆଖିଦୃଶିଆ କାମ କରିଛନ୍ତି, ସେଇଟା ହେଉଛି ବରମୁଣ୍ଡା ପଡ଼ିଆରେ ତାଙ୍କ ଝିଅର ବାହାଘର ଧୁମଧାମରେ କରିଛନ୍ତି, ଯାହା ଆଖିଦୃଶିଆ ହେଇଥିଲା।
ସବୁ ବଡ଼ ବଡ଼
ତାକୁ ସେଇ ଆଖିଦୃଶିଆ କାର୍ଯ୍ୟଟିକୁ ଛାଡ଼ିଦେଲେ ଆଉ କୌଣସି ଆଖିଦୃଶିଆ କାମ ମୋତେ ଦେଖାଯାଉ ନାହିଁ। ଯଦି ଆପଣଙ୍କୁ ଦେଖାଯାଉଛି ତାପରେ ଆପଣ କହିବେ, ମୋତେ ଦେଖାଯାଉ ନାହିଁ। ଏ ବାବଦରେ ମୋର କିଛି କହିବାର ନାହିଁ। ଆଉ ସିଏ କାହିଁକି ବା କରିବେ? ତାଙ୍କର ଓଡ଼ିଆଙ୍କ ପ୍ରତି କାହିଁକି ଶ୍ରଦ୍ଧା ରହିବ, କାହିଁକି ଭଲ ପାଇବା ରହିବ, କାହିଁକି ତାଙ୍କର ଓଡ଼ିଶା ପ୍ରତି ଏତେ ଭାବପ୍ରବଣତା ଯୋଡ଼ି ହେଇକି ରହିବ? ସେ ଅଣ ଓଡ଼ିଆ ନା, ତ କାହିଁକି?
ଦେଖାଯାଉନାହାନ୍ତି ପ୍ରାୟ ଟାଇମ୍।
ମଝିରେ ତ ନିଖୋଜ ହେଇଯାଇଥିଲେ, ଏବେ ଲାପତ୍ତା ହେଇଯାଇଛନ୍ତି, ଏବେ ଲାପତ୍ତା ଅପରାଜିତା। ତେଣୁ ଆପଣ କୁହନ୍ତୁ, ଆମେ କିଛି ଲାପତ୍ତା ଅପରାଜିତା।